ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। କସ୍ତୁରୀ ତିଲକଂ ଲଲାଟପଟଲେ ବକ୍ଷସ୍ଥଲେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ସ୍ମାରಂ ସ୍ମାରಂ ଜନିମୃତ ଭୟଃ ଜାତ ନିର୍ବେଦ ବୃତ୍ତିଃ ପାୟନ ପାୟନ ସପଦି ପରମା ନନ୍ଦ ପୀୟୂଷଧାରಂ ଧ୍ୟାୟନ ଧ୍ୟାୟନ ପଶୁପତିମୁମା କାନ୍ତ ସନ୍ତ ନିଶರಣଂ ଭୂୟୋ ଭୂୟୋ ନିଜ ଗୁରୁପଦಂ ଭୋଜଯୁଗ୍ମಂ ସ୍ମରାମି। ମନ୍ନାଥस्य ଜଗନ୍ନାଥः ମଦ୍ଗୁରୁस्य ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ୍ ସଚ୍ଚିଦାନନ୍ଦ ଜଗଦୀଶ୍ୱର ଜଗଦାଧାର ଅଖିଳ ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥଙ୍କ ଅଭୟ ପାଦ ପଙ୍କଜରେ ପ୍ରଣାମ। ସମବେତ ସମସ୍ତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆପଣମାନେ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତବତ୍ସଲ ଭଗବାନ ଦାଢ଼ିତା ଭକ୍ତି ରସାମୃତ ଗ୍ରନ୍ଥକୁ ର ପ୍ରତ୍ୟେକ ଅଧ୍ୟାୟକୁ ନେଇ ଆମେ ଉପସ୍ଥାପନ କରୁଛୁ ଆପଣଙ୍କ ନିକଟରେ ଏବଂ ପ୍ରତ୍ୟେକ ଅଧ୍ୟାୟର ବିଷୟକୁ ନିଜର ସାମର୍ଥ୍ୟ ଅନୁସାରେ ଆମେ ଉପସ୍ଥାପନ କରୁଛୁ ଏବଂ ଭଗବାନଙ୍କ ସହିତ ଭକ୍ତଙ୍କର ଚରିତ୍ରକୁ ଏବଂ ଏହି ଭକ୍ତ ଚରିତ୍ରକୁ ଶ୍ରବଣ କରିଥିବା ମୋର ସମସ୍ତ ସୁଧୀ ସଜ୍ଜନ ବୃନ୍ଦଙ୍କୁ ପ୍ରଣାମ। ଯାହା ହଉ, ଆମେ ଦେଖୁଥିଲେ ଯେ ଭକ୍ତ ରାମ ଦାସ ଅତିଥି ପରାୟଣରେ ଏତେ ବ୍ରତୀ ହେଇଛନ୍ତି ଯେ ସବୁଆଡ଼େ ଋଣ କରିଚାଲିଛନ୍ତି, ଋଣ ସୁଝି ପାରୁନାହାନ୍ତି। ପରିଶେଷରେ ଋଣ ହେଇଥିଲେ ମଧ୍ୟ ଅତିଥିମାନେ ଆସିଛନ୍ତି, ଅତିଥିମାନଙ୍କ ଚର୍ଚ୍ଚା କରିବ କେମିତି? ଯେଉଁ ବାସନ କୁସନ ଥିଲା ମଠର ତାକୁ ନେଇ ପହଞ୍ଚି ସାହୁ ମହାଜନମାନେ କେହି ଦେଉନାହାନ୍ତି, ସମସ୍ତେ ଗାଳି କରୁଛନ୍ତି, ଭର୍ତ୍ସନା କରୁଛନ୍ତି। ଯେତେବେଳେ ସେହି ସମୟରେ ହାତ ଯୋଡ଼ି ପ୍ରଣାମ କରି କହୁଛି, ଆଜ୍ଞା ଆପଣମାନଙ୍କ ପଇସା ନେଇଛି ସତ, ମୁଁ ସୁଝି ଦେବି, ମୁଁ କେବେ ବି ରଖିବିନି ଆପଣଙ୍କ ପଇସା। କାରଣ ବ୍ରହ୍ମସ୍ୱ ବିଷର ସମାନ, ଖାଇକେ କରିପାରେ ଋଣ। ତେଣୁ ଖାଇକେ ପାରି କରେ ଋଣ। ତେଣୁ ବ୍ରହ୍ମସ୍ୱ ହେଉଛି ବିଷର ସମାନ। କହିଲେ ଆଜ୍ଞା ଇଏ ହେଉଛି ବିଷ ଭଳିଆ, କିନ୍ତୁ ତାଠୁ ଆଜ୍ଞା ଭୟଙ୍କର। ବାସ୍ତବରେ ଦେଖନ୍ତୁ, ବ୍ରହ୍ମସ୍ୱ କହିଲେ ବ୍ରାହ୍ମଣଙ୍କର ଦେବସ୍ୱ, ବ୍ରହ୍ମସ୍ୱ ଆଉ ରାଜସ୍ୱ, ଇଏ ତିନୋଟି ପଦାର୍ଥକୁ ବା ତିନି ଧନ ଯୋଉ ତାକୁ କେବେ ହେଲେ ନ ଖାଇବାକୁ ଚିନ୍ତା କରିବେନି, କାରଣ ଏହା ବିଷ ଭଳିଆ। ବ୍ରହ୍ମସ୍ୱ, ଦେବସ୍ୱ ଆଉ ରାଜସ୍ୱ। ଆମେ ଭାବୁଛେ ବ୍ରହ୍ମସ୍ୱକୁ ବ୍ରାହ୍ମଣଙ୍କର ଯେଉଁ ଅର୍ଥ, ତାକୁ ଯଦି କୌଣସି ବ୍ରାହ୍ମଣ ବି ଖାଏ ତା ବି ମଧ୍ୟ ସେ ହଜମ କରିପାରିବନି। ତେଣୁ ବ୍ରହ୍ମସ୍ୱ ବିଷର ସମାନ, କେ ଖାଇ ପାରି କରେ ଋଣ। କହିଲେ ପାରି କରିପାରିବେନି, କାରଣ ନା ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶନାଶ କରେ। ଆଉ କ'ଣ ହେଇଛି ନା, ବିଷ ଯଦି ଜଣେ ଖାଇଲା ତାହେଲେ ସେ ବ୍ୟକ୍ତି ନିଜେ ହିଁ ମରିବ। କିନ୍ତୁ ଯଦି ଆମେ ବ୍ରହ୍ମସ୍ୱ ଗ୍ରହଣ କରିଛେ, ବ୍ରହ୍ମସ୍ୱକୁ ଆମେ ଯଦି ଆତ୍ମସାତ କରିଛେ, ତାହେଲେ ସେ ବ୍ରହ୍ମସ୍ୱର ପ୍ରଭାବରୁ ଆମର ବଂଶରେ ଥିବା ସମସ୍ତଙ୍କର ହିଁ କ୍ଷତି ଘଟିବ। ତେଣୁ ବ୍ରହ୍ମସ୍ୱ କେବେ ହେଲେ ଆତ୍ମସାତ କରିବାକୁ ଚେଷ୍ଟା କରିବେ ନାହିଁ।
ତେଣୁ ଏକଥା ରାମ ଦାସ ସାଧୁ ମହାଜନମାନଙ୍କ ନିକଟରେ କହୁଛି। ଆଉ କ'ଣ କହୁଛନ୍ତି ନା, ବ୍ରହ୍ମ ଇନ୍ଦ୍ରାଦି ସୁରାସୁରେ ଯକ୍ଷ ଗନ୍ଧର୍ବ ଯେ କିନ୍ନରେ, ଋଣ ଭୁଜଙ୍ଗ ଦଂଶେ ଯାରେ ଗୁଣିଆ ନାହିଁ ଆଉ ତାରେ, ବିଷତ ଝାଡ଼ିଲେ ଝଡ଼ଇ ନହିଲେ ଦେହ ସଙ୍ଗେ ରହି। କହିଲେ ଆଜ୍ଞା ଆଉ ଗୋଟିଏ କ'ଣ ନା, ଦେବତା, ଇନ୍ଦ୍ର, ବ୍ରହ୍ମ, ଯକ୍ଷ, ନାଗ, କୁବେର ଯିଏ ହେଉଛନ୍ତି ହୁଅନ୍ତୁ, କିନ୍ତୁ ତାକୁ କେହି ସେ ବିଷ ଜ୍ୱାଳାରୁ, ଅର୍ଥ ବ୍ରହ୍ମସ୍ୱ ହରଣ କରିଥିବା ବିଷ ଜ୍ୱାଳାରୁ କେହି ଉଦ୍ଧାର କରିପାରିବେ ନାହିଁ। ଏବଂ ଋଣ ଯେଉଁ ବିଷ ସାପ ଦଂଶନ କଲା ପରେ ସେ ଯେଉଁ ବିଷ, ସେ ବିଷ କ'ଣ କରେ ନା, ସେ ବିଷ ଝାଡ଼ିଦେଲା ପରେ ବିଷ ଯଦି ପଳେଇଲା ଶରୀର ଭିତରେ ରହିବ, କିନ୍ତୁ ଏ ଯେଉଁ ବ୍ରହ୍ମସ୍ୱରୂପକ ବିଷ ପରିବାର ସମସ୍ତଙ୍କ ଠାରେ ରହିବ। ତେଣୁ ତାକୁ ଆମେ ଗ୍ରହଣ କରିବା ଉଚିତ ନୁହଁ। ଆଉ କ'ଣ ନା, ଜୀବ ସହିତ ଇଏ ଯାଏ ବିଷ, ଶରୀର ସହିତ ସିନା ସାପର ବିଷ ରହେ, କିନ୍ତୁ ବ୍ରହ୍ମସ୍ୱ ହରଣ କରିବାର ଯେଉଁ ବିଷ, ସେ ବିଷ ଜୀବ ସହିତ ରହେ। ପ୍ରାଣ ଚାଲିଗଲା ପରେ ଜୀବ ଯେତେବେଳେ ଅନ୍ୟତ୍ର ଗମନ କରିବ, ସେ ପାପକୁ, ସେ ବ୍ରହ୍ମସ୍ୱ ହରଣ କରିବାର ପାପକୁ ଗ୍ରହଣ କରି ସେ ଅନ୍ୟ ଶରୀରକୁ ଯାଏ। ତେଣୁ ବ୍ରହ୍ମସ୍ୱ କାଳେ ଦେହ ନାଶି ଗମଇ ଜୀବ ସଙ୍ଗେ ମିଶି। କହିଲେ ଇଏ ବ୍ରହ୍ମସ୍ୱଟା ଜୀବ ସହିତ ଯିବ କିପରି? ବୃକ୍ଷର ଛାୟା ପ୍ରାୟ ହୋଇ ଜୀବର ସଙ୍ଗେ ଲାଗିଥାଇ। ଦେହ ସହିତ ଛାଇ ଯେମିତି ଲାଗିକି ରହିଥାଏ, ଏ ବ୍ରହ୍ମସ୍ୱ ହରଣ କରିବାର ପାପଟା ସେମିତି ଆଜ୍ଞା ରହିଥିବ। ଆଉ କ'ଣ? ଋଣ ସୁଜିଲେ ଛାଡ଼ି ଦେଇ ନହିଲେ ଜନ୍ମେ ଜନ୍ମେ ଥାଇ। ଯଦି ଋଣଟାକୁ ସୁଜିଦେଲା ତାହେଲେ ଛାଡ଼ିଦେବ, ନଚେତ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସେ ଛାଇ ଭଳି ଆମ ପାଖରେ ଥିବ। ତେଣୁ କହିଲେ ଇଏ ପୁତ୍ର ଦାନା ଧନ ସମ୍ପଦ ଆମେ ଯାହା ସବୁ ରୋଜଗାର କରିଛେ, ମୁଁ ପୁଅ, ମୋର ସ୍ତ୍ରୀ, ମୋର ବାପା, ମୋ ଭାଇ, ମୋ ବନ୍ଧୁ, ଏସବୁ ଋଣାନୁବନ୍ଧନରେ। ଗୋଟିଏ ବାପ ଯେତେବେଳେ ଗୋଟେ ପରିବାର ସୃଷ୍ଟି କରି ସମସ୍ତଙ୍କୁ ପୋଷୁଛି, ଆମେ ଭାବୁଛେ ଯେ ତାଙ୍କର ସେ କର୍ତ୍ତବ୍ୟ କରୁଛନ୍ତି। କେହି କର୍ତ୍ତବ୍ୟ କରୁନାହାନ୍ତି ଆଜ୍ଞା, କେହି କାହାର ନୁହନ୍ତି। ଆଜି ଅଛେ କାଲିକି ନଥିବା। ପ୍ରାଣ ଚାଲିଗଲା ପରେ କିଏ କାହାର ଆଖି ବୁଜିଦେଲେ ସଂସାର ମିଛ। ତେଣୁ ଆମେ ଆସିଛେ କ'ଣ ପାଇଁ? ୟାକୁ ଯାହାକୁ ବାପା କହୁଛେ ସିଏ କିଏ, ଯାହାକୁ ପୁଅ କହୁଛେ ସେ କିଏ? ଆମେ ସମସ୍ତେ ଋଣାନୁବନ୍ଧନ। ଆମେ କିଛି ଋଣ କରିଛେ, ପରିଶୋଧ କରୁଛେ। ତେଣୁ ଯେଉଁ ପିତୃ ଋଣ, ଋଷି ଋଣ, ଦେବ ଋଣ, ଯେଉଁ ତିନି ପ୍ରକାର ଋଣ ରୁଦ୍ଧରେ ଆମେ ବନ୍ଧନ ହେଇକି ରହିଛେ। ପିତୃ ଋଣ କହିଲେ ଆମେ ଯେଉଁ ପରିବାର କରିଛେ, ପରିବାରର ଭରଣ ପୋଷଣ କରିବା, ପିତାମାତାଙ୍କ ସେବା କରିବା ଏବଂ ପରିବାରକୁ ଯେଉଁ ଯେତେ ଅସୁବିଧା ପଡ଼ୁଛି ତାକୁ ଆମେ ନିଜ ରୋଜଗାର ଦ୍ୱାରା ତାକୁ ପରିଶୋଧ କରି ତାକୁ ସମାଧାନ କରିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ତେଣୁ ଆଜି ରାମ ଦାସ ସେଇ କଥା କହୁଛନ୍ତି, ଆଜ୍ଞା ଆପଣଙ୍କୁ ଗୋଟିଏ କଥା କହୁଛି, ହେ ସାଧୁ ମହାଜନମାନେ, ସବୁ ମୁଁ ପାପ କରୁଛି ନିଶ୍ଚିତ, ମୁଁ ଜାଣିଛି ଏ ପାପର ପ୍ରାୟଶ୍ଚିତ ନାହିଁ, ମୁଁ ଧନ ସମ୍ପଦ ଆପଣଙ୍କର ନେଇଛି, ମୁଁ ସୁଝିବି ନିଶ୍ଚିତ। ଗୋଟିଏ କଥା କହିବି, ତୁମ୍ଭ ବ୍ରହ୍ମସ୍ୱ ମାନ ଯେତେ ମନେ ଅଛଇ ମନିରତେ, ଶ୍ରୀଲକ୍ଷ୍ମଣଙ୍କ ଆଜ୍ଞାରେ ସୁଝିବି ବିଚାରି ମନରେ। କହିଲେ ମୁଁ ମୋ ପ୍ରଭୁ ଲକ୍ଷ୍ମଣଙ୍କ ଦ୍ୱାହି ଦେଇ କହୁଛି, ସବୁ ନେଇଛି ଆଜ୍ଞା, ସବୁ ଯାକ ସୁଝିଦେବି, ମୁଁ କାହାର ରଖିବିନି। ଏକଥା ଯେତେବେଳେ ବାରମ୍ବାର କାକୁତି ମିନତି ହେଇକି ରାମ ଦାସ କହୁଛନ୍ତି, ସମସ୍ତେ କହିଲେ ନାହିଁ, କ'ଣ କରିବା, ସେ ତ ତାର ଅଭାବ ଯୋଗୁଁ ଏମିତି କରିଦେଇଛି, ଓ ଛାଡ଼। ସମସ୍ତେ ଛାଡ଼ିଦେଲେ ତାକୁ ଏବଂ ଯେଉଁ ବାସନକୁସନ ଆଣିଥିଲେ ତାକୁ ଦେଇ କିଛି ସଉଦା ଆଣିଲେ, ଆଣିକି ଅତିଥିମାନଙ୍କ ସେବା କରୁଛନ୍ତି। ସେଠି ସାଧୁ ମହାଜନମାନଙ୍କୁ କହିଲେ, ମୁଁ ବାବା ଲକ୍ଷ୍ମଣଙ୍କ ଦ୍ୱାହି ଦେଇ କହୁଛି, 2-3 ଦିନ ଭିତରେ ସବୁ ଯାକ ପରିଶୋଧ କରିଦେବି, ମୁଁ କିଛି ରଖିବିନି। ତେଣୁ ସବୁ ଯାକ ମୁଁ ପରିଶୋଧ କରି ମୋତେ ଟିକେ ସାଧୁ ସେବା କରିବା ପାଇଁ ଦିଅନ୍ତୁ, କିଛି ସଉଦା ଦେଇଦେଲେ ମୁଁ ସାଧୁମାନଙ୍କ ସେବା କରିଦେବି। ସେ କଥାରେ ସାଧୁମାନଙ୍କ ସେବା ପାଇଁ ସଉଦା ଆଣିଲେ ଏବଂ ସାଧୁମାନଙ୍କ ସେବା ହେଇଗଲା। ଘରେ ବସିଛନ୍ତି ସାଧୁମାନେ, ଭୋଜନ ପାଇ କଲ୍ୟାଣ କରିକି ପଳେଇଗଲେ। କିଛି ଦିନ ଗଲା, ଏମିତି ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଆସି ପହଞ୍ଚିଲା। ଚିନ୍ତନ କରୁଛନ୍ତି ରାମ ଦାସ ସ୍ତ୍ରୀ ଆଉ ପୁଅ ପାଖରେ, ମନେ ମନେ ଚିନ୍ତନ କରିକି ସ୍ତ୍ରୀ ପୁଅଙ୍କୁ ଦୂରେ ରଖି କହିଲେ, ପ୍ରଭୁଙ୍କୁ ଚିନ୍ତନ କଲେ, ହେ ପ୍ରଭୁ, ଆପଣଙ୍କର ମୁଁ ଜଣେ ସେବକ, ଆପଣଙ୍କ ପାଇଁ ମୋ ଜୀବନ ଉତ୍ସର୍ଗ କରିଛି, ମୁଁ କେବେ କେଉଁଠି ଭୁଲ କରିନି, ଅତିଥିମାନଙ୍କ ସେବା କରିଛି। ଯଦି ଏତେ ଋଣ ହେଲା ମୁଁ ପରିଶୋଧ କରିପାରିବିନି। କାଲି ଯେତେବେଳେ ସାଧୁମାନେ ଆସି ମୋ ଘରେ ପହଞ୍ଚିବେ, ମୋ କଷଣ ଅତ୍ୟନ୍ତ ଦୁଃଖମୟ ହେଇଯିବ, ମୁଁ ଅଭିଶାପ ପାଇବି। ବରଂ ସେ ଯେଉଁ ଋଣ କରିଛି, ଋଣ ପରିଶୋଧ କରିପାରିଲିନି, ସେ ପାପକୁ ବରଂ ନେଇକି ଯିବି। ସାଧୁମାନେ ମୋ ଦୁଆରୁ ଉପବାସ ଯାଉଛନ୍ତି ଯାଆନ୍ତୁ, ସେ ଦୁଃଖକୁ ମୁଁ ସହିପାରିବିନି। ତେଣୁ ଆପଣ ଯଦି ସବୁର ସଂସାରର ମାଲିକ, ଜଗତ ନିୟନ୍ତା, ଆପଣଙ୍କୁ ଚିନ୍ତନ କରି କହୁଛି ପ୍ରଭୁ, ମୁଁ ବିଷ ଖାଇ ଆତ୍ମହତ୍ୟା କରିଦେବି। ତେଣୁ ଏମିତିଆ ଚିନ୍ତନ କରି ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲେ, ସଖୀ, କରିବା କ'ଣ? ମୁଁ ଭାବୁଛି ଆଉ ଋଣ ପରିଶୋଧ କରିପାରିବିନି, ମୁଁ ସାପ ଗରଳ ପାନ କରି ମୋ ଦେହତ୍ୟାଗ କରିଦେବି। ତେଣୁ ଅତିଥି କିଛି ନ ପାଇବେ, ନିରାଶ ହୋଇ ବାହୁଡ଼ିବେ। ତେଣୁ ଏଇଟା ଭାରି ଦୁଃଖ ଲାଗିବ। ତେଣୁ ତା ଶୁଣି ଯୁବତୀ ରତନ ପତିକି ବୋଲଇ ବଚନ, ତୁମ୍ଭେ ଯେ ମୋର ସଙ୍ଗ ଫଳ, ବୃକ୍ଷକୁ ଯେ ସନବ କଳ। କହିଲେ, ସ୍ୱାମୀ, ତୁମେ କହୁଛ ବିଷ ଖାଇ ବା ସାପ ଗରଳ ଖାଇ ଆତ୍ମହତ୍ୟା କରିବ, ଜୀବନକୁ ବିସର୍ଜନ କରିଦେବ, ଏଇଟା କ'ଣ ଠିକ୍ ହେବ? ଆଉ ଗଛକୁ ବକଳ ଯେମିତି, ସେମିତିଆ ପରା ମୁଁ ତମ ସହିତ ଅଛି। ତେଣୁ ଫଳର ମଞ୍ଜି ପ୍ରାୟ ହୋଇ ଦୈବ ଲଗାଇ ଅଛଇ, ପତି ବି ହୀନା ଯେଉଁ ନାରୀ ସଂସାରେ ଥାନ୍ତି ଦେହ ଧରି, କେ କହୁ ତାଙ୍କ ଦୁଃଖ ମାନ, ଜୀବନ୍ତେ ମରଣ ସମାନ। କହିଲେ, ଆପଣ ଜାଣିଛନ୍ତି ଗୋଟେ ସ୍ୱାମୀର ସ୍ତ୍ରୀ ହେଉଛି ଅତି ଅନ୍ତରଙ୍ଗ ସ୍ତ୍ରୀ, ସ୍ୱାମୀ ବିନା ସ୍ତ୍ରୀର ଗତି ନାହିଁ। ଆପଣ କହୁଛନ୍ତି ମୋତେ ଛାଡ଼ି ଦେଇକି ପଳେଇବେ। ସଂସାରକୁ ତ ଆପଣ ଦେଖିଛନ୍ତି, ଗୋଟେ ସ୍ୱାମୀ ବିହୀନା ସ୍ତ୍ରୀ କିପରି ହନ୍ତସନ୍ତ ହେଉଛି, କଷ୍ଟ ପାଉଛି। ଆଜିକାଲିକା ସଂସାରରେ ସେଇଟା ନାହିଁ, ସମସ୍ତେ ଆନନ୍ଦରେ କାଳାତିପାତ କରୁଛନ୍ତି। ଆଗରୁ ଯେଉଁ ସମୟ ଥିଲା, ସେତେବେଳେ ପତି ବିହୀନା ସ୍ତ୍ରୀକୁ ଯେଉଁ ଭର୍ତ୍ସନା କରାଯାଉଥିଲା, ଯେଉଁ କଷ୍ଟ ଦିଆହେଉଥିଲା, ତେଣୁ ସେଥିପାଇଁ ସେ ମନ ଭିତରେ ଦୁଃଖ କରି କହିଲେ, ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମେ ପରାଣ ଦେବ ଯେବେ, ମୁହିଁ ଭୁଞ୍ଜିବି ବିଷ ତେବେ। କହିଲେ, ତମେ ପଳେଇବ କହୁଛ, ପ୍ରାଣ ତ୍ୟାଗ କରିଦେବ, ମୁଁ ବି ବିଷ ଖାଇକି ମରିଯିବି, ମୁଁ ରହିବିନି। ସାଙ୍ଗେ ସାଙ୍ଗେ ରାମଦାସ କହିଲେ, ହେ ସଖୀ, ମୁଁ ସିନା ଋଣ କରିଛି, ମୁଁ ସିନା ଦେହତ୍ୟାଗ କରିଦେବା ପାଇଁ ଚିନ୍ତା କରୁଛି, କିନ୍ତୁ ତୁମେ ରହିବ ପରା ଜଣଙ୍କ ପାଇଁ ବଞ୍ଚିକି ରହିବ, ସେ ପୁଅଟି ପାଇଁ ଆମର ବଞ୍ଚିକି ରହିବ। କାରଣ ପୁଅ ହେଲେ ଅନାଥ ହେଇଯିବନି ନା? ତମେ ଗଲା ପରେ ଯେଉଁ ଅନାଥ ହେଇଯିବ, ତାର ନାଥ କିଏ ହେବ? ନା ତମେ ହେବ? ନା ନା, ମୁଁ ବି ହେବିନି। କାହିଁକି ନା ଅବଳା ବୋଲଇ ବଚନ, ଯାହାର ପ୍ରଭୁ ଲଛମନ, ତାର କାହାକୁ ଅଛି ଡର, ଭୋ ସ୍ୱାମୀ ବିଚାର ନ କର। କହିଲେ, ହେ ସ୍ୱାମୀ, ଆମ ପୁଅଟି ପରା ବାବା ଲକ୍ଷ୍ମଣଙ୍କୁ ଚିନ୍ତନ କରୁଛି, ଭଜନ କରୁଛି। ଲକ୍ଷ୍ମଣ ବାବା ଯାହାର ନିଜର, ତାକୁ ଡର କ'ଣ ଲାଗିବ? ଇଏ ଅନାଥ କେମିତି ହବ? ନାଥ ପରା ଅଛନ୍ତି। ତେଣୁ ଆଜ୍ଞା ଦେଖନ୍ତୁ, ଯସ୍ୟନାଥ ଜଗନ୍ନାଥ, ଯାହାର ନାଥ ହେଉଛନ୍ତି ଜଗନ୍ନାଥ, ସେ ଅନାଥ କେମିତି ହେଲା? ତେଣୁ ସଂସାର ଭିତରେ ଆମେ ଯେତେବେଳେ ଦେଖୁ, ପରିବାରରେ ରହି, ସଂସାର ଭିତରେ ରହି କାହାଠାରୁ ଆମେ ଦୁଃଖ ପାଇଲୁ, ଆମେ ଯେତେବେଳେ ଏକୁଟିଆ ହେଇଯାଉ, ସେତେବେଳେ ଭାବୁ ଯେ ମୁଁ ଅନାଥ ହେଇଗଲି। କିନ୍ତୁ ବାସ୍ତବିକ ଆମେ ଅନାଥ ନହୁ, ଆମର ନାଥ ହେଉଛନ୍ତି ଜଗନ୍ନାଥ। ଜଗତର ନାଥ ଯେତେବେଳେ ଅଛନ୍ତି, ଆମେ ଅନାଥ କେଉଁଠୁ ହେଲୁ? ତେଣୁ ଲକ୍ଷ୍ମଣ ବାବା ଯେତେବେଳେ ଅଛନ୍ତି, ଅନାଥ କିପରି ମୋ ପୁଅ ହେବ? ଅନାଥ ହେବନି। ଆମେ ଗୋଟେ କାମ କରିବା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତା କଲେ, ନାହିଁ, ଆଜି ବିଷ ପିଇକି ଆମେ ଦେହତ୍ୟାଗ କରିବା। ବିଷ ପିଇବା ପାଇଁ ମନସ୍ଥ କଲେ। ସାପ ଗରଳ ଆଣିଲେ, ପୁତ୍ର ଏବଂ କୁ ଲୁଚେଇ ସାପ ଗରଳ ଗୋଟେ ପାତ୍ରରେ ଗିନାରେ ରଖିକିରି ତାକୁ ରଖିଲେ ଏବଂ ରାତି ହେଇ ହେଇ ଆସୁଛି। କହିଲେ, ଗୋଟେ କାମ କରିବା, ରାତି ହେଇଯାଉ, ହେଇଗଲା ପରେ ଆମେ ସାପ ଗରଳକୁ ପିଇଦେବା, ପୁଅଟା ଶୋଇପଡ଼ୁ, ଶୋଇପଡ଼ିଲା ପରେ ସାପ ଗରଳକୁ ପିଇକି ଶୋଇପଡ଼ିବା, ଆମର କାମ ସରିବ, ଆଉ ଋଣ ଭାର ଯେଉଁ ବଢ଼ିଲାଣି ଆମେ ଆଉ ସହିପାରିବାନି, ଶୋଇଯିବା। ଏମିତି ମନେ ମନେ ଚିନ୍ତନ କରି ସ୍ୱାମୀ ସ୍ତ୍ରୀ ପିଲା ତିନି ଜଣ ଭୋଜନ ଶେଷରେ ଶୟନ ମନ୍ଦିରକୁ ଗଲେ। ପ୍ରଭୁ ମନେ ମନେ ଚିନ୍ତନ କରୁଛନ୍ତି, କହିଲେ କ'ଣ କରିବି, ଭୁଞ୍ଜିବା, ପ୍ରଭୁ ନିଦ୍ରା ଗଲେ ବୋଲି ଗୁପତେ ବିଚାରିଲେ। କହିଲେ ପୁଅଟା ଆଗ ଶୋଇଯାଉ, ତେଣୁ ତାପରେ ଆମେ ବିଷକୁ ପାନ କରିବା। ଶୋଇବା ଯେତେବେଳେ ଯାଉଛନ୍ତି ସେ ସମୟରେ ଭଗବାନଙ୍କୁ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି? ପ୍ରଭୁଙ୍କ ପାଦ ପଦ୍ମରେ ମନକୁ ନିବେଶ କରି, ଜୟତୁ ଜୟ ଦୀନବନ୍ଧୁ ନାମ କରୁଣାମୟ ସିନ୍ଧୁ, ଅନାଦି ପ୍ରଭୁ ଆଦି କନ୍ଦ ଲୋକପାଳନ ସଦାନନ୍ଦ, ଏଣୁ ଶରଣ ତୋ ପୟର ତୁ ନାଥ ଯାହା ଇଚ୍ଛା କର। ସ୍ୱାମୀ ସ୍ତ୍ରୀ ମନେ ମନେ କାନ୍ଦୁଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଜୟତୁ ଅନନ୍ତ ମୂରତି ଅଶେଷ ଜୀବ ପ୍ରାଣପତି, ଜୟ କୋଦଣ୍ଡ କାଣ୍ଡ ପାଣି ଚିନ୍ତାର୍ଥୀ ଜନ ଚିନ୍ତାମଣି, ପ୍ରାର୍ଥନା ସରୁଛି ଆମ୍ଭର ତୁ ନାଥ ଯାହା ଇଚ୍ଛା କର। କହିଲେ ପ୍ରଭୁ, ଆମେ ପ୍ରାର୍ଥନା କରୁଥିଲୁ ସବୁଦିନ, ଆଜି ହେଉଛି ପ୍ରଭୁ ଏଇଟା ହେଉଛି ଶେଷ ପ୍ରାର୍ଥନା। ମନ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚିନ୍ତନ କରି ଶେଷ ପ୍ରାର୍ଥନା କରୁଛନ୍ତି। କହିଲେ ପ୍ରଭୁ ତୁମ ଇଚ୍ଛା, ତୁମେ ଯାହା କରୁଛ କର। ବିଷୟକୁ ରଖିଛନ୍ତି। ଏହି ସମୟରେ ପୁଅର ନିଦ ଯାଇନି। ଭଗବାନ ଅନ୍ତର୍ଯାମୀ, ଅନ୍ତରର କଥା ଜାଣନ୍ତି। ଅନ୍ତର୍ଯାମୀ ଭଗବାନ କ'ଣ କଲେ? ଚିନ୍ତନ କଲେ, କହିଲେ ନାଇଁ, ୟାକୁ ଆମେ କିଛି କରିବାର ଅଛି। ଯଦି ମୋ ଭକ୍ତଟି ଦେହତ୍ୟାଗ କରିବ ମୋ ପାଇଁ, ତାହେଲେ ମୋତେ ବି ଅପନିନ୍ଦା ହେବ। ତେଣୁ ଯୋଗ ନିଦ୍ରାବତୀଙ୍କି ବା ଯୋଗମାୟାଙ୍କୁ ପଠେଇଲେ, କହିଲେ ତାକୁ ନିଦ୍ରା ଘାରି ଦିଅ। ମହାନିଦ୍ରାକୁ ପଠେଇଲେ, କହିଲେ ନିଦ୍ରାକୁ ଘାରି ଦିଅ, ଯେପରି ସେମାନେ ଶୋଇବେ ଯେ ସକାଳ ପାଇଲା ପର୍ଯ୍ୟନ୍ତ ଉଠି ପାରିବେ ନାହିଁ। ନିଦ୍ରାରେ ସମସ୍ତେ ଶୋଇଯାଆନ୍ତୁ। ଏବଂ ସେ ସମୟରେ କ'ଣ ହେଇଛି, ନିଦ୍ରାରେ ସମସ୍ତେ ଶୋଇବାକୁ ଯାଉଛନ୍ତି। ଶୋଇଗଲା ପରେ ଏପରି ନିଦ ହେଇଛି, ମୁଣ୍ଡ ପାଖରେ ଥୁଆ ହେଇଛି ବିଷର ପାତ୍ର, ଶୋଇଗଲେ। ମହାନିଦ୍ରାକୁ ଆଜ୍ଞା ଦେଇ ବିଷ ଭକ୍ଷିବା ଭୁଲିଗଲେ। ବିଷ ଭକ୍ଷିବା ଭୁଲି ଯାଇ ନିଦ୍ରାରେ ପଡ଼ିଲେ ଘୁମାଇ। ତେଣୁ ପ୍ରଭୁଙ୍କ ମାୟା ନା, ତେଣୁ ତା ଭିତରେ ମାୟା ଭିତରେ ନିମଜ୍ଜିତ ହେଇ ସେ ବିଷ କ'ଣ ପିଇବେ, ବିଷ ସେମିତି ଅଛି, ଘୁମେଇ ପଡ଼ିଛନ୍ତି। ଏମନ୍ତ ସମୟରେ ଆସି ହୋଇଲା 10 ଘଡ଼ି ନିଶି, ଯେ ପ୍ରଭୁ ସର୍ବଦା ଚିନ୍ତା ଲାଗିଲା ଭକ୍ତଜନ ଚିନ୍ତା, ଅତ୍ୟନ୍ତ ତୋରା ହେଲା ମନ ବିଜୟ ପ୍ରଭୁ ଲଛମନ। ତେଣୁ କ'ଣ ହେଇଛି, ସମସ୍ତେ ଶୋଇପଡ଼ିଛନ୍ତି। ରାତି 10 ଘଡ଼ି ହେଇଗଲା, ନିଦରେ ଶୋଇପଡ଼ିଛନ୍ତି ସମସ୍ତେ। 10 ଘଡ଼ି ରାତିରେ ପ୍ରଭୁ ଚିନ୍ତନ କରୁଛନ୍ତି। ସେ ପରା ଅନ୍ତର୍ଯାମୀ। ପ୍ରଭୁଙ୍କର ଚିନ୍ତା ଆସିଲା। ପ୍ରଭୁ କହିଲେ ନାଇଁ, ମୁଁ ଯାଇକିରି ମୋ ଭକ୍ତର ସର୍ବବିଧ କଲ୍ୟାଣ କରିବି। ତେଣୁ ଏଇ କଥା ଚିନ୍ତା କରି ଆଜି ଭଗବାନ ରାମଦାସ ସ୍ୱରୂପରେ ଯାଇ ପହଞ୍ଚିଲେ ସମସ୍ତ ମହାଜନଙ୍କ ନିକଟରେ। ମହାଜନମାନେ ଯେତେବେଳେ ପହଞ୍ଚିଲେ, ଛାମୁରେ ଦୁହୁଡ଼ି ଲଗାଇ ବିଜୟ କଲେ ଭାବଗ୍ରାହୀ। ଦୁହୁଡ଼ି କହିଲେ ଆପଣଙ୍କର ଯେଉଁ ଦୁହୁଡ଼ି, ଆଜି ଭଗବାନଙ୍କ ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ ଦୁହୁଡ଼ି ଲଗେଇକିରି ଯାତ୍ରା କରୁଛନ୍ତି। ଦୁହୁଡ଼ିଟେ ଧରି ଯାଇକିରି ଯେତେବେଳେ ସାହୁକାରଙ୍କ ପାଖରେ ଭଗବାନ ପହଞ୍ଚିଗଲେ, ସେତେବେଳେ କ'ଣ ହେଲା ନା ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ କୁଆଡ଼େ ଆସିଛନ୍ତି ହେ ରାମଦାସ, ଆମ ତ ଋଣ ଦେଲନି, ପରିଶୋଧ କଲନି। ନା ଆଜି ପରା ଆସିଛି, ପରିଶୋଧ କରିଦେବି, ତମେ ବ୍ୟସ୍ତ ହୁଅନି, ସବୁଯାକ ପରିଶୋଧ କରିଦେବି। ଚିନ୍ତନ କଲେ ସମସ୍ତେ, କହିଲେ ଆରେ କ'ଣ ସବୁଯାକ ପରିଶୋଧ କରିବା ପାଇଁ ଆସିଛି, ପରିଶୋଧ କରିଦେବ ନା କ'ଣ? ହଉ ଠିକ୍ ଅଛି। ତେଣୁ କହିଲେ ଆଜି ଆସିଲ, ଏତେ ରାତି 10ଟାରେ ଆସିଲ, 10 ଘଡ଼ି ରାତିରେ ଆସିଲ, ସକାଳେ କ'ଣ ଦେଇଥିଲେ ହେଇନଥାନ୍ତା? ସକାଳେ ଦେଇଥିଲେ ଚଳିଥାନ୍ତା, ତମେ ଏବେ କାହିଁକି ବ୍ୟସ୍ତ ହେଲ? ନା ନାଇଁ ନାଇଁ, ଆପଣଙ୍କ ଧନ ନେଇଥିଲି, ଏଇଟା ହେଉଛି ବ୍ରହ୍ମସ୍ୱ, ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁ ବିଷ ସିନା ବ୍ରହ୍ମସ୍ୱ ବିଷର ସମାନ, ବିଷର ସିନା ଶରୀରକୁ ନଷ୍ଟ କରେ, ବ୍ରହ୍ମସ୍ୱ ବଂଶକୁ ନଷ୍ଟ କରିବ। ମୁଁ ଆଉ ସହିପାରିଲି, ମୁଁ ଦେଇଦେଲେ ଗଲା, ମୁଁ ଆଜି ଅଛି କାଲିକି ଥିବି କି ନାହିଁ ସନ୍ଦେହ, ତେଣୁ ମୁଁ ଦେଇଦେବି। ଏକଥା କହି ସମସ୍ତଙ୍କ ଠାରୁ ଧନକୁ ଯେଉଁ ଋଣ କରିଥିଲେ, ଋଣକୁ ଆଜି ଭଗବାନ ନିଜେ ରାମଦାସ ବେଶରେ ଆସି ସବୁ ଋଣକୁ ପରିଶୋଧ କରୁଛନ୍ତି। ତେଣୁ ଏଇ ହେଉଛି ଭଗବାନଙ୍କ ବିଚିତ୍ର ଲୀଳା। ପ୍ରଭୁଙ୍କ ନିକଟରେ ଯେ ସମର୍ପିତ ହେଇଯିବ, ପ୍ରଭୁଙ୍କ ନିକଟରେ ଯେ ନିଜକୁ ଶରଣାପନ୍ନ ହେଇଯିବ, ସେତେବେଳେ ପ୍ରଭୁ ସବୁ ଦାୟିତ୍ୱ ନେଇଯାଆନ୍ତି। ଆମେ ଚିନ୍ତନ କରୁଛୁ ମୁଁ କରୁଛି, ମୁଁ କିଛି କରୁନି, ଦାୟିତ୍ୱ ଜଗନ୍ନାଥ ନେଉଛନ୍ତି। ଆମର ସଦାବେଳେ ଆମେ ଚିନ୍ତନ କରିବା ଉଚିତ ଯେ ହାତ ଟେକିଦେବା। ଯେତେବେଳେ ହାତ ଟେକିଦେବା, ସମର୍ପଣ ଭାବ ଆସିବ, ସେତେବେଳେ ସବୁଯାକ ଭାର ପ୍ରଭୁ ନେଇଯିବେ। ଦ୍ରୌପଦୀ କଥା ଚିନ୍ତା କରନ୍ତୁ। ଦ୍ରୌପଦୀ ଯେତେବେଳେ ନିଜ ଲଜ୍ଜାକୁ ନିବାରଣ କରିବା ପାଇଁ ଯେ ନିଜକୁ ଶକ୍ତିର ପରୀକ୍ଷା କରୁଛି, ଶକ୍ତିକି ରଖୁଛି, ଶକ୍ତିରେ ନିଜକୁ ଜାବୁଡ଼ି ରଖୁଛି, ସ୍ୱାମୀ ଏପାଖେ ଗୁରୁଜନମାନ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ବୀର ବୀର ବଡ଼ ବଡ଼ ବୀରମାନଙ୍କ ସମ୍ମୁଖ ଯେତେବେଳେ ତାକୁ ଉଲଗ୍ନ କରାହେଉଛି, ଶେଷରେ ଆଉ କିଛି ନ ପାଇକି ହାତ ଟେକି ଦେଇ କହିଲେ, ହେ କୃଷ୍ଣ, ତୁମେ ହିଁ ମୋର ଶରଣ, ତୁମେ ହିଁ ରକ୍ଷା କର। ପ୍ରଭୁ ବସ୍ତ୍ର ଦେଇଦେଲେ। ଏତେ ବସ୍ତ୍ର ଦେଲେ ଯେ ଦୁର୍ଯ୍ୟୋଧନ ଦୁଶାସନ ମାନେ ନିଜେ ହାଲିଆ ହେଇଗଲା, ବସ୍ତ୍ରକୁ ଉଲଗ୍ନ କରିପାରିଲେନି, ପାଗଳ ହେଇଗଲେ ସମସ୍ତେ। ତେଣୁ ହାତ ଟେକିଦେଲେ ଭଗବାନ ସବୁ ଦୁଃଖ ନେଇଯାଆନ୍ତି। ଆଜି ରାମଦାସର ଦୁଃଖକୁ ବି ନେଇଛନ୍ତି। ତେଣୁ ଭଗବାନଙ୍କର କଥାକୁ ପୁଣି ଆମେ ଆଗକୁ ନେବା, ଆପଣମାନେ ଶ୍ରବଣ କରୁଥାନ୍ତୁ ଏମିତି। ଆଗାମୀ ପର୍ଯ୍ୟାୟରେ ପୁଣି ଆପଣଙ୍କ ସହିତ ଆସୁଛି। ଜୟ ଜଗନ୍ନାଥ।